ଲାଗିଯିବ କି ଆମେରିକା ଇରାନ ଯୁଦ୍ଧ? କେତେବେଳେ ବି ଆଟାକ୍ କରିଦେଇପାରେ ଆମେରିକା। ମୁତୟନ ହେଲା F-22, F-35 ଯୁଦ୍ଧ ବିମାନ। 2003 ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ମୁତୟନ। ଏହି ଶନିବାର ଇରାନ ଉପରେ ହୋଇପାରେ ହମଲା। ବ୍ରିଟେନର ପୂର୍ବତନ ଯୁବରାଜ ଆଣ୍ଡ୍ରୁ ମାଉଣ୍ଟବେଟେନ୍ ୱିଣ୍ଡସର ଗିରଫ। ଜେଫ୍ରି ଏପଷ୍ଟିନ୍ ଲିଙ୍କରେ ଗିରଫ ହେଲେ ଯୁବରାଜ ଆଣ୍ଡ୍ରୁ। ବ୍ରିଟେନର କୌଣସି ଯୁବରାଜ ଗିରଫ ହେବା ଏ ପ୍ରଥମ ଘଟଣା। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ମହାମେଳି। ଏଆଇ ଇମ୍ପାକ୍ଟ ସମିଟ୍ରେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ଏକାଠି। ସମ୍ମିଳନୀ ଉଦ୍ଘାଟନ କରି ମୋଦିଙ୍କର ଏଆଇର ମାନବ ଭିଜନ ଉପରେ ଗୁରୁତ୍ୱ। ସେମିକଣ୍ଡକ୍ଟର ଓ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିଯିବ ଭାରତ ବୋଲି କହିଲେ ମୋଦି। ରାଜନୈତିକ ଦଳମାନଙ୍କ ଦ୍ୱାରା ମାଗଣା ବଣ୍ଟନକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଫ୍ରିବିଜ୍ ଯୋଜନା ମାଧ୍ୟମରେ ସମ୍ପଦ ବଣ୍ଟନ କରିବା ବଦଳରେ ରାଜନୈତିକ ଦଳମାନେ ଯୋଜନାବଦ୍ଧ ନୀତି ପ୍ରସ୍ତୁତ କରିବା ଉଚିତ। କ୍ଷତିରେ ଚାଲୁଥିବା ରାଜ୍ୟ କିଭଳି ମାଗଣା ବଣ୍ଟନ କରୁଛନ୍ତି ବୋଲି କଲେ ପ୍ରଶ୍ନ। ବଢୁଥିବା ସୁନା ଦର ଭିତରେ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଭଲ ଖବର। ମୟୂରଭଞ୍ଜ କାଞ୍ଜିଆ ସୁନା ଖଣିରେ ପାଖାପାଖି 1.5 ଟନ୍ର ସୁନା। ମଦନ ସାହିର ଏକ ଖଣିରେ 1462 କେଜି 730 ଗ୍ରାମ ସୁନା ରହିଥିବା ନେଇ ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ଉତ୍ତର। ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି କଲେ ଅବଗତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଉଲ୍ଲେଖ।